ଶିଶୁବଧର champion of the year Subhendu Behera. ଶିଶୁବଧ ଶ୍ରେଣୀ ଦେଖନ୍ତୁ କେତେ ସୁନ୍ଦର ଭାଇ। ତୃତୀୟ ଶ୍ରେଣୀର ସର୍ବଶ୍ରେଷ୍ଠ ଖେଳାଳି ଥିଲେ ଇଏ ଶିଶୁବଧ। 2018-19 ଖେଳରେ ସର୍ବଶ୍ରେଷ୍ଠ ଖେଳାଳି ତୃତୀୟ। କରତାଳି ଦିଅନ୍ତୁ ତୃତୀୟ ଶ୍ରେଣୀର ଚାମ୍ପିୟନ। ପରବର୍ତ୍ତୀ ଚାମ୍ପିୟନ ଖେଳାଳି ହେଉଛନ୍ତି ଚତୁର୍ଥ ଶ୍ରେଣୀର ରୋହିଣୀ ପ୍ରଧାନ। ସେ ମଧ୍ୟ ଚତୁର୍ଥ ଶ୍ରେଣୀର ଚାମ୍ପିୟନ ଏ ବର୍ଷର। କରତାଳି ଦିଅନ୍ତୁ, ଅନୁରୋଧ କରୁଛି ରୋହିଣୀ ପ୍ରଧାନ। ବର୍ତ୍ତମାନ ପଞ୍ଚମ ଶ୍ରେଣୀର ଚାମ୍ପିୟନ ଖେଳାଳି, ପଞ୍ଚମ ଶ୍ରେଣୀ ଚାମ୍ପିୟନ ଖେଳାଳି ରାଜକିଶୋର ନାୟକ, ପଞ୍ଚମ ଶ୍ରେଣୀର। ସପ୍ତମ ଶ୍ରେଣୀର ଚାମ୍ପିୟନ ସିଏ ଜାଣିଛନ୍ତି, ଇଏ ମଧ୍ୟ ଟୋକିଓ ଅଲିମ୍ପିକ କୃତକାର୍ଯ୍ୟ ପାଇଁ ଚେଷ୍ଟା ରଖିଛନ୍ତି। ଜସ୍ମିନ ସାହୁ, ସପ୍ତମ ଶ୍ରେଣୀ ସର୍ବଶ୍ରେଷ୍ଠ ଖେଳାଳି, ମଧ୍ୟ ଟୋକିଓ ଅଲିମ୍ପିକ ପାଇଁ ପ୍ରସ୍ତୁତ ହେଉଛନ୍ତି। ଶ୍ରବଣ କୁମାର ଭାଇ, କରତାଳି ଦିଅନ୍ତୁ। ମୋନାଲିସା ପ୍ରଧାନ, ଅଷ୍ଟମ ଶ୍ରେଣୀ ଭଉଣୀ, ସେ ମଧ୍ୟ ଅନେକ ଜାତୀୟ ଆନ୍ତର୍ଜାତିକ ରେକର୍ଡ କରିଛନ୍ତି ମୋନାଲିସା ପ୍ରଧାନ। ଗୋବିନ୍ଦା ନାୟକ, ନବମ ଶ୍ରେଣୀର ଚାମ୍ପିୟନ ଖେଳାଳି ଗୋବିନ୍ଦା ନାୟକ। ଗୋବିନ୍ଦା ନାୟକ ସେ ଜଣେ ଭଲ ଆଥଲେଟ୍। କରତାଳି ଦିଅନ୍ତୁ ଭାଇମାନଙ୍କୁ, ମାମାନଙ୍କୁ ଅନୁରୋଧ କରୁଛି। ସରିଗଲା, ଆଉ 2-3 ମିନିଟ୍। ସେଲିନା ପ୍ରଧାନ, ନବମ ଶ୍ରେଣୀ ଭଉଣୀ, ସେ ଜଣେ ମଧ୍ୟ ଚାମ୍ପିୟନ ଖେଳାଳି, ନବମ ଶ୍ରେଣୀ ଭଉଣୀ ସେଲିନା ପ୍ରଧାନ। ସେଲିନା ପ୍ରଧାନ। ବର୍ତ୍ତମାନ ପୁରସ୍କାର ବିତରଣୀର ଗୋଟିଏ ସର୍ବଶ୍ରେଷ୍ଠ ଜିନିଷ ରହିଯାଇଛି, ଗୋଟିଏ ପ୍ରତିଯୋଗୀ ଯିଏକି ଆମ ବିଦ୍ୟାଳୟର ଗର୍ବ ଗୌରବ 18-19 ବ୍ୟାଚର, ଯିଏକି ବେଷ୍ଟ ଷ୍ଟୁଡେଣ୍ଟ ଅଫ the year. ମୁଖ୍ୟ ଅତିଥିଙ୍କୁ ମୁଁ କହୁଛି ଟିକେ ଆଗକୁ ଆସନ୍ତୁ। ମୁଖ୍ୟ ଅତିଥି ମଧ୍ୟ ଇଏ ହେଉଛନ୍ତି ଆଦର୍ଶ ଛାତ୍ର ଏ ବର୍ଷର ଶ୍ରୁତି ରଞ୍ଜନ ସାହୁ ଅଫ କ୍ଲାସ 10, ଯିଏକି ଅନେକ କୃତିତ୍ୱର ପ୍ରତିଯୋଗୀ ଏବଂ ମଧ୍ୟ ସେ ମଧ୍ୟ ଓଡ଼ିଶାର ନାଁ କରିବେ ବୋଲି ଆମେ ତାଙ୍କର ରଖିଛୁ। ଯେ ଜୋରଦାର କରତାଳି ଦିଅନ୍ତୁ, ତମକୁ ଅନୁରୋଧ କରୁଛି। ଶ୍ରୁତି ରଞ୍ଜନ ସାହୁ, ଆଦର୍ଶ ଛାତ୍ର, ଏ ବର୍ଷର ଆଦର୍ଶ ଛାତ୍ର। ଆଦର୍ଶ ଛାତ୍ର ଟିକେ ଜୋରଦାର। Of the year Shruti Ranjan Sahu, best student of the year Shruti Ranjan Sahu. ଆଉଥରେ କରତାଳି ଦିଅନ୍ତୁ, ଶେଷ କରତାଳି। Best student of the year Shruti Ranjan.
ଏହି ଧନ୍ୟବାଦ ଅର୍ପଣ ପର୍ବ ଆଜି ଉତ୍ସବର ଅନ୍ତିମ ପର୍ବ। ଏହି ଉତ୍ସବରେ ଆମକୁ ନିଜର ବହୁମୂଲ୍ୟ ସମୟ ଦେଇ ଆମ ସହିତ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ବରେଣ୍ୟ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ। ମୁଁ ଧନ୍ୟବାଦ ଅର୍ପଣ କରିବି ଆମର ଆଜିର ମୁଖ୍ୟ ବକ୍ତା ବରେଣ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସାର୍ ମହୋଦୟଙ୍କୁ। ସାର୍ଙ୍କ ଭାଷଣରେ ତ ଆମେ ନିଜେ ଜଣେ ପ୍ରଶଂସକ ଏବଂ ସାର୍ଙ୍କ ଏମିତି ଶୁଣିବା ପାଇଁ ମଧ୍ୟ ବାରମ୍ବାର ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ବିଦ୍ୟାଳୟର ପରିଚାଳନା କମିଟି, ଗୁରୁଜୀ ଗୁରୁମା ତଥା ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆଜିର ଏହି ସଭାକୁ ସଫଳ କରିବା ପାଇଁ ଆମର ପୂର୍ବତନ ପରିଚାଳନା କମିଟିର ଯେଉଁ ସଦସ୍ୟ ସଦସ୍ୟା ତଥା କୃତଜ୍ଞତା ଜଣାଉଛି ଏବଂ ତା ସହିତ ବିଶେଷ ଭାବରେ ଆମର ପୂଜ୍ୟ ଗୁରୁଜୀ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦୈତାରୀ ସାହୁ ମହୋଦୟ ତଥା ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁଃଖବନ୍ଧୁ ସାହୁ ମହୋଦୟ, ଏମାନେ ଆମ ସହିତ ବହୁ ସମୟ ଅତିବାହିତ କରିଥିବାରୁ ସେମାନଙ୍କୁ ମଧ୍ୟ ଅନ୍ତରର ଗଭୀର ପ୍ରଦେଶରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏଠାରେ ତା ସହିତ ମୁଁ ଧନ୍ୟବାଦ ଅର୍ପଣ କରିବି ଯେଉଁ ପ୍ରେସ୍ ମିଡ଼ିଆର ଭାଇମାନେ ଆମମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ଆମର ଖବରକୁ ପଠାଇବା ପାଇଁ ସତତ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆମମାନଙ୍କୁ ସଦାସର୍ବଦା ସହାୟତାର ହସ୍ତ ପ୍ରସାରଣ କରି ଆମମାନଙ୍କୁ ଉତ୍ସାହିତ କରୁଥିବା ଶୁଭେଚ୍ଛୁମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରୁଥିବା ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା ତଥା ଆମ ବିଦ୍ୟାଳୟର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଲୋକ ଚିତ୍ର ଉତ୍ତୋଳନ ଆଦି ନାନା କର୍ମରେ ଆମକୁ ସହାୟତା ପ୍ରଦାନ କରୁଛନ୍ତି, ସେହି ସମସ୍ତ ବନ୍ଧୁମାନଙ୍କୁ ମୁଁ ମଧ୍ୟ ଏହି ଅବସରରେ ଧନ୍ୟବାଦ ଅର୍ପଣ କରୁଛି। ପିଲାମାନେ, ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ପୁରାଣ ବର୍ଣ୍ଣିତ କଥା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି ବ୍ୟାଧିମୁକ୍ତ ହୋଇଥିଲା। ତେଣୁ ଆଜି ଏହି ମାଘ ସପ୍ତମୀର ଶୁଭ ଅବସରରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଆଳପରା ପ୍ରତି ଅଧିକ ଯତ୍ନବାନ ହେବାକୁ ବିଶେଷ ଅନୁରୋଧ। ଏତିକି କହି ମୁଁ ମୋର ଧନ୍ୟ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ରାଷ୍ଟ୍ରଗୀତ ବନ୍ଦେ ମାତରମ୍।
ଶୀତୁଆ ସଞ୍ଜରେ ମୁଁ କିଶୋରୀ ପାଲ ଆପଣଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମଛୁଇଁ ତରଫରୁ ତାର ଅଷ୍ଟାଦଶ ବାର୍ଷିକ ଉତ୍ସବରେ କୃତଜ୍ଞତା ଜ୍ଞାପନ ଶିକ୍ଷାର ଅନ୍ତ ଘଟାଇ ଆରମ୍ଭ କରିବାକୁ ଆଗେଇ ଆସିଛୁ ଆମର ଆହ୍ଲାଦ ଉନ୍ମାଦ ଭରା ରୋମାଞ୍ଚକ କାର୍ଯ୍ୟକ୍ରମ ଏକ ଝଲକ, ଯାହାକୁ ଦେଖି ଆପଣ ସମସ୍ତେ କିଛି କଳାର ଝଲକ, ଯାହାକୁ ଦେଖି ଆପଣମାନେ ଭରିଯିବେ ଏକ ସ୍ୱପ୍ନ ରାଇଜ ଏବଂ ସେମାନେ ନାଚ ଯୋଗେ ଆପଣ ସମସ୍ତଙ୍କୁ ନେଇଯିବେ ଏକ ସ୍ୱପ୍ନୀୟ ରାଇଜ, ଯେଉଁଠାରେ
और झूमेगा। आखिर ये महफिल ही ऐसा है जहाँ गाने बजाना और नाचना की बात होती है ना, वहीं पर दिल जमकर बैठ जाते हैं। और जहाँ हम जैसे बच्चों की कार्यक्रम की बात उठता है तब तो बात में कुछ अलग सा आपको ले जाएंगे एक रंगीन नजारे पर, जहाँ आपको मिलेगा ढेर सारे।
ବାତ୍ସଲ୍ୟମୟ ଏବଂ ଶକ୍ତିମୟ। କେତେବେଳେ ସେ ସାଜିଥାଏ କରୁଣା ଢାଳିଦିଏ ତାର ଅଶେଷ ଶିଶୁଙ୍କ ଉପରେ, ଆଉ କେତେବେଳେ ପୁଣି ତାର ଦୁଷ୍ଟମାନଙ୍କୁ କରିବା। ତେବେ ଆସନ୍ତୁ ଆପଣଙ୍କ କରତାଳି ସହିତ ଆମ ମଞ୍ଚକୁ ସେଇ କୁନି କୁନି ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିବା।
No animal can kill me. That is not possible, Mahishasura. Every breath. If I have to die, only a woman with utmost power can lead me to Yama. Let it be so.
कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
କଣ ଦେଖ କି? ସତରେ ସେଇ କୁନି କୁନି କଳିକାମାନଙ୍କୁ ମା କେତେ କଥା କହି ବୁଝାଉଛି, ହେଲେ ସେ ଅମାନିଆ ଅଝଟିଆ ପୁଅ କଣ ମାନୁଛି? ମା କିନ୍ତୁ ଛାଡୁନି ଜହ୍ନମାମୁଁ ତାର ଅଝଟିଆ ପୁଅକୁ। ଦର୍ପଣର ଏଇ ଅର୍ଘ୍ୟରେ ଦେଖନ୍ତୁ ଶିଶୁସି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା।
ପ୍ରକାଶ ପାଇଛି ଆମ ବିଦ୍ୟାଳୟର ଶିଶୁପଦ ଭାଇମାନଙ୍କ ଦ୍ୱାରା ଏକ ଦମଦାର ଡ୍ୟାନ୍ସ, ଚକଲ ଘାଇଁ ଚକଲ ଘାଇଁ।
ଭାଇ, ମୁଁ ତୁମ ପାଖରେ ଅଛି। ମୁଁ ତୁମ ପାଖରେ ଥିଲେ ତମେ ଦୁଃଖ ସୁଖ ଅବହେଳା କରନ୍ତି ନୁହଁ। ତେବେ ଏଇ ଦର୍ପଣରେ ଅର୍ଘରେ ଦେଖନ୍ତୁ, ଏକ ଦମଦାର ଡ୍ୟାନ୍ସ ସୁନାରୂପା ଭଉଣୀ।
ସୁନା ରୂପା ଗଉଣୀ କ୍ଷୀର ସରଦଉଣି, ସୁନା ରୂପା ଗଉଣୀ କ୍ଷୀର ସରଦଉଣି, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ।
ଆଜି ଦେଶର ଗାରିମାକୁ ବିଦେଶରେ ପହଞ୍ଚାଉଛନ୍ତି, ସେ ହେଲା ଖାଣ୍ଟି ଓଡ଼ିଆ ଝିଅ। ଦର୍ପଣର ଏହି ଅର୍ଘ୍ୟରେ ଦେଖନ୍ତୁ ଏକ ଦଣ୍ଡା ଡ୍ୟାନ୍ସ, ତୃତୀୟ ଶ୍ରେଣୀର ଭଉଣୀମାନଙ୍କ ଦ୍ୱାରା, ଖାଣ୍ଟି ଓଡ଼ିଆ ଝିଅ।
ଥର ପଡ଼ି ଥରେ ଚାଲଇ ଶିଶୁ ଅଭ୍ୟାସର ବଳେ। କୃଷ୍ଣଙ୍କ ଠାରୁ ରାମଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବାଲ୍ୟ ଜୀବନ କଟିଛି ଦୁଷ୍ଟାମିରେ। ସେଇ ଦୁଷ୍ଟାମିରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ସମୟରେ ବଧ କରିଛନ୍ତି କେତେ ଅସୁରଙ୍କୁ। ରାମକୃଷ୍ଣଙ୍କ ଭଳି ବାଲ୍ୟାବସ୍ଥାରେ ଛୋଟ ଛୋଟ ପିଲାମାନେ କେତେ ଯେ ଦୁଷ୍ଟାମି କରିଛନ୍ତି, ତାହାର ହିସାବ ନଥାଏ। ତେବେ ଆସନ୍ତୁ ଦେଖିବା ଦର୍ପଣର ଅର୍ଘ୍ୟରେ ପ୍ରଥମ ଭାଇମାନଙ୍କ ଦ୍ୱାରା ଏକ ଦମଦାର ଡ୍ୟାନ୍ସ, ନା ମୁଁ ଦୁଷ୍ଟ ହେବି।
ଅଛି।
କେଉଁ ଦୁଃଖକୁ ବିନାଶ କରି ଶାନ୍ତି କରିଦିଅନ୍ତି। ସେ ଆଉ କେହି ନୁହେଁ, ସେ ଦୁର୍ଗା ମା। ଦେଖନ୍ତୁ ଏକ ଦଣ୍ଡ ଡ୍ୟାନ୍ସ। ଆସ ଆସ ମା ଦୁର୍ଗା ମା ନେଇ ଆସୁଛନ୍ତି ପଞ୍ଚମ ଶ୍ରେଣୀର କୁନି କୁନି ଭଉଣୀ।
ବ୍ୟବହାର କରୁଛି। ଆମ ପରିବେଶକୁ।
ଖିଆ ପିଆ ସରିଲା, ଚାଲ ଏବେ ନାଚ ପ୍ରାକ୍ଟିସ କରିବା।
ଆମେ ବିଜ୍ଞାନ ଯୁଗର ଝିଅ, କି ଆମ ପରି ହେବ କୁହ? ଆମେ ବିଜ୍ଞାନ ଯୁଗର ଝିଅ, କି ଆମ ପରି ହେବ କୁହ? ଆମେ ସବୁ ଏବେ ଆକାଶେ ଉଡ଼ୁଛୁ, ସାଗର ଗରଭେ ମୁକୁର ବୁଣୁଛୁ, ଘରେ ବସି ଦୁନିଆର ଖବର ଜାଣୁଛୁ, କେତେ ନୂଆ ନୂଆ କଥା ନୀତି ଶିଖୁଅଛୁ, ଜହ୍ନ ତାରା ଗ୍ରହଙ୍କର ସ୍ଥିତି ଜାଣୁଅଛୁ, ହିମାଳୟ ଶିଖରକୁ ଆମେ ଚଢ଼ୁଅଛୁ, ଆସରେ ଆମ ସହିତ ଯିବ କି ମଙ୍ଗଳ ଗ୍ରହ? ସେଠାରେ ଘର କରିବ ନଥିବ ବିପଦ ଭୟ, ସେଠାରେ ଘର କରିବ ନଥିବ ବିପଦ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ବିଜ୍ଞାନ ଯୁଗର ଝିଅ।
ଯା ଯା, ମଙ୍ଗଳ ଗ୍ରହକୁ ଯା। ସାରା ଧରଣୀକୁ ତ ଅଳିଆ କରିସାରିଲାଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ, ଯା ଯା ଯା। ଏ ବୁଢୀ, ତୁ କଣ ଆମ ସ୍କୁଲ ଅଗଣାକୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି। ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ପାଗିଳି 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 ପାଗିଳି। ହଁ ହଁ, ମୁଁ ପାଗିଳି। ତମେ ମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ, ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ। ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ? ତମେ ପକେଇଛ, ତମେ ସମସ୍ତେ ପକେଇଛ। କଣ କହିଲୁ? ଆମେ ପକେଇଛୁ? ହଁ ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁରା ଓ ବୋତଲ ପକେଇ ଏ ସଫା ଅଗଣାକୁ ଅସନା କରିଛ, ଆଉ ଖୋଲା ଜାଗାରେ ଝାଡା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ, ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହେଇ ମରିବ। ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜ୍ୟ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲ ଏଠୁ। ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି କି ବିଜ୍ଞାନର ଜୟଗାନ କରିପାରିବନି। ଉଠ, ଉଠ କହୁଛି। ନାହିଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ ତୁ ଆମର? କଣ କରିବି? କଣ କରିବି? କଣ କରିବି ମୁଁ ତମର?
ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ। ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଯାହା ଇଚ୍ଛା ଆମେ ତାହା ବି କରିବୁ, କାହାର କଥା ଆମେ ନ ମାନିବୁ। ପାଠ ପଢ଼ି ଆମେ ବୈଜ୍ଞାନିକ ହବୁ, ଧରା ବୁକୁ ଚିରି ଘଡ଼ି ଘୋଡ଼ାଇବୁ। କେତେ ବଡ଼ କାରଖାନା ଆମେ ବସାଇବୁ, କେତେ ବଡ଼ କାରଖାନା ଆମେ ବସାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବିରଙ୍ଗ ସହର, ରଙ୍ଗ ବିରଙ୍ଗ ସହର। ମୋଟର ବଡ଼ ବଡ଼, ମେଟ୍ରୋ ରେଳ ଚଳାଚଳ, ମୋଟର ବଡ଼ ବଡ଼, ମେଟ୍ରୋ ରେଳ ଚଳାଚଳ, ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସୁଖ ଆମର। ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସୁଖ ଆମର। ସପନ ଦେଖୁଥା, ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥା। ଜନସଂଖ୍ୟା ବଢି ଯାଉ, ଧରଣୀକୁ ଜର ହେଉ, ସାଗର ଜଳ ପତନ ଅଚାନକ ବଢି ଯାଉ। ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ସାଗରର ଢେଉ ସୁନାମି ରୂପରେ ସହରରେ ପଶି ଯାଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ କହୁନ କାହିଁକି? ଆରେ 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 ଆରେ, ଇଏ କଣ କରୁଛ?
ତମକୁ ଆଉ ଏସବୁ କରିବାକୁ ପଡିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ବୁକୁର ଝିଅ।
ଆମେ ଧରଣୀ ବୁକୁର ଝିଅ।
ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଆ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଆ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଆ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି, ତାକୁ କୋଳକୁ ନିଆ, କୋଳକୁ ନିଆ। ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଆ। କିଏ କହେ କଳା ସାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ କହେ କଳା ସାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ ଯଶୋଦା ହୁଆ ତାକୁ ଖୁଆଇ ଦିଆ, କିଏ ଯଶୋଦା ହୁଆ ତାକୁ ଖୁଆଇ ଦିଆ। ସେ କାନି ଖୋଜୁଛି, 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 କାନି ଖୋଜୁଛି, ସେ କାନି ଖୋଜୁଛି, ତାକୁ ଶୁଆଇ ଦିଅ, ଶୁଆଇ ଦିଅ। ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ। କିଏ ତାକୁ ନେଇଯିବ